ନୂଆ ରାସନ କାର୍ଡ ବାଣ୍ଟିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଏହାସହ ନୂଆ ଆବେଦନକାରୀଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯିବ। ଏପ୍ରିଲ 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ ଛପା କାର୍ଯ୍ୟ ସାରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଖାଦ୍ୟ ଯୋଗାଣ ସଚିବ ସଞ୍ଜୟ ସିଂହ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ନୂଆ ରଙ୍ଗୀନ ଆଧାର କାର୍ଡକୁ 20 ତାରିଖ ସୁଦ୍ଧା ଡାଉନଲୋଡ୍ କରିବେ। ଉଭୟ ପାର୍ଶ୍ୱ ସହିତ ଏହାକୁ ଲାମିନେସନ କରି ପାଖରେ ରଖିବେ। ବ୍ଲକ ଅଧିକାରୀ କିମ୍ବା ମ୍ୟୁନିସିପାଲ ଅଧିକାରୀଙ୍କ ପାଖରେ ଏହି କାର୍ଡ ରହିବ। ପରେ ଏହି ରାସନ କାର୍ଡକୁ ଧାର୍ଯ୍ୟ ଦିନରେ ସାଂସଦ କିମ୍ବା ବିଧାୟକ ବଣ୍ଟନ କରିବେ ବୋଲି ଚିଠିରେ ଉଲ୍ଲେଖ ହୋଇଛି। ଓଡ଼ିଶା ଖାଦ୍ୟ ସୁରକ୍ଷା ନିୟମ 2020 ଆଧାରରେ ରାସନ କାର୍ଡ ପ୍ରଦାନ କରାଯିବ। ସମସ୍ତ ହିତାଧିକାରୀଙ୍କ eKYC verification ପରେ ରାସନ କାର୍ଡ ବଣ୍ଟନ କରାଯିବ। କାର୍ଡ ବଣ୍ଟନରେ ସ୍ୱଚ୍ଛତା ରହିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏଇ ଭିତରେ 2 ଦିନ ଭିତରେ ସମୟ ଦେବେ। ମୁଁ ତାଙ୍କୁ ନିବେଦନ କରିଛି ଢେଙ୍କାନାଳରେ ଆସିକରି କାର୍ଡ଼ ବାଣ୍ଟିବା ପାଇଁ। ସେ ଢେଙ୍କାନାଳରେ ବଣ୍ଟା ହେବ, ପ୍ଲସ୍ ସବୁ ଜିଲ୍ଲାରେ ମଧ୍ୟ ବଣ୍ଟା ହେବ। ଯେତେ ନୂଆ କାର୍ଡ଼ଧାରୀ ତାଙ୍କୁ ଦିଆଯିବ ଏବଂ ଯେଉଁମାନେ ପାଇନାହାନ୍ତି ଗରିବ ଲୋକ, ସେମାନେ ବି ଆପ୍ଲାଏ କରନ୍ତୁ, ପୋର୍ଟାଲ ଖୋଲା ଅଛି, ତାଙ୍କ କଥା ମଧ୍ୟ ଆମେ ବିଚାର କରିବୁ। ବାଦେ ବହୁତ ପଡ଼ିଛନ୍ତି, ବହୁତ ଆହୁରି ବାଦ ପଡ଼ିବେ। eKYC ବହୁତ ଲୋକ କରିନାହାନ୍ତି, ପ୍ରାୟ 25 ଲକ୍ଷ ପର୍ଯ୍ୟନ୍ତ eKYC କରିନାହାନ୍ତି। ଜିଲ୍ଲାପାଳମାନଙ୍କୁ ଗାଇଡ଼ଲାଇନ୍ ଦିଆଯାଇଛି, ତାଙ୍କ ଜିଲ୍ଲାରେ ଯେତେ କାର୍ଡ଼ ସେମାନେ ଆପ୍ଲାଏ କରୁଛନ୍ତି, ଯେଉଁମାନେ ନୂଆ ମାନେ, ତାଙ୍କ ସର୍ଭେ ସେମାନେ କରୁଛନ୍ତି। ଏ 2-4 ଦିନ ଭିତରେ ସର୍ଭେ ସରିଯିବ। ଯେଉଁମାନେ ଏଲିଜିବୁଲ୍ ହେବେ ପାଇବା ପାଇଁ, ସେମାନଙ୍କୁ ଆମେ କାର୍ଡ଼ ଦେବୁ।
ଖାଦ୍ୟ ସୁରକ୍ଷାରୁ ଯେପରି କେହି ବଞ୍ଚିତ ନ ହେବେ, ସେଥିପାଇଁ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଉଛି। ଏହା ଜରିଆରେ ଚାଉଳ, ଗହମ ଆଦି ରିହାତି ଦରରେ ମିଳିଥାଏ। ଏନ୍ଏଫ୍ଏସ୍ଏ ଅନୁଯାୟୀ ଓଡ଼ିଶାରେ ପ୍ରାୟ 3 କୋଟି 26 ଲକ୍ଷ ଲୋକ ରାସନ କାର୍ଡ ଜରିଆରେ ଚାଉଳ, ଗହମ ଆଦି ପାଇଥାନ୍ତି। ତେବେ ନୂଆ କାର୍ଡ ବଣ୍ଟନ ବେଳେ ନିରପେକ୍ଷତା ଅବଲମ୍ବନ କରିବାକୁ ଜୋର ଦେଇଛନ୍ତି ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ଦଳୀୟ ଭିତ୍ତିରେ କାର୍ଡ ବଣ୍ଟା ନଯାଉ, ଯେଉଁମାନେ ଅସତ୍ ଉପାୟରେ କାର୍ଡ ନେଇଛନ୍ତି ସରକାର ଯାଞ୍ଚ କରନ୍ତୁ ବୋଲି ସେ କହିଛନ୍ତି।
ନାଇଁ, ସରକାର ତ ନିର୍ଦ୍ଦେଶ ଦେଇଛନ୍ତି ସତ କଥା, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଫିଲ୍ଡରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ରହୁଛି। ସରକାର ଖାଲି ଏଠୁ ଅର୍ଡର ଜାରି କରିଦେଲେ ସଫିସିଏଣ୍ଟ ନୁହଁ। ସରକାରଙ୍କର ସେ ଆଦେଶନାମାକୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଜିଲ୍ଲା ସ୍ତରର ଅଧିକାରୀ ବା ସମ୍ପୃକ୍ତ ବିଭାଗର ଅଧିକାରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଆବଶ୍ୟକତା ରହିଛି। ନହେଲେ ସରକାର ଅର୍ଡର ଜାରି କରୁଥିବେ, ସରକାର ନିର୍ଦ୍ଦେଶ ବାହାର କରୁଥିବେ, ତଳ ସ୍ତରରେ ତାର ଏଫେକ୍ଟିଭ ହେଉନଥିବ, କାର୍ଯ୍ୟକାରୀ ହେଉନଥିବ, ଆଉ ସରକାର କେବଳ ଖବରକାଗଜ ବିବୃତ୍ତି ଦେଇଥିବେ ଆମେ ନିର୍ଦ୍ଦେଶ ଦେଇଛୁ, ତାର କିଛି ମାନେ ରହୁନାହିଁ, ତାର କିଛି ମୂଲ୍ୟ ରହୁନାହିଁ।
ଜାତୀୟ ଖାଦ୍ୟ ନିରାପତ୍ତା ଅଧୀନରେ 2024 ଜୁନ୍ 25ରେ ସାଧାରଣ ବଣ୍ଟନ ବ୍ୟବସ୍ଥାକୁ 100% eKYC ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ। ଅଗଷ୍ଟ ମାସରୁ ଏହାକୁ ଲାଗୁ କରାଯାଇଥିଲା। ଏହି ବ୍ୟବସ୍ଥାରେ ହିତାଧିକାରୀ ନିଜର ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରାଇବେ। ରାଜ୍ୟରେ ପ୍ରାୟ 30 ଲକ୍ଷ ହିତାଧିକାରୀ eKYC କରାଇ ନଥିବା ବିଧାନସଭାରେ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହା ସହିତ ପ୍ରାୟ 13,86,000 ଲୋକ ଆବେଦନ କରି ମଧ୍ୟ କାର୍ଡ ପାଇପାରି ନାହାନ୍ତି। ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ eKYC ଜରୁରୀ ବୋଲି କୁହାଯାଇଛି। Bureau report, Kalinga TV.